ଜେଲ୍ ଫେରାର ପଛରେ କିଏ? ସାଂସଦଙ୍କ ଏଫଆଇଆର୍ରେ କମ୍ପିଲା ସରକାର। ଡିଜିଙ୍କ ନାଁରେ ଏତଲା, ବଢ଼ିଲା ରାଜନୀତି। ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଏତଲା ଏବେ ସରକାରରେ କମ୍ପନ ସୃଷ୍ଟି କରିଛି। ଜେଲ୍ ବିଭାଗରେ ବି କମ୍ପନ ସୃଷ୍ଟି କରିଛି। କାହିଁକି ନା ଆଉ କିଏ ଏତଲା ଦେଇଥିଲେ ଏହା ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁହାଯାଇଥାନ୍ତା। ହେଲେ ସୁଜିତ କୁମାର ଯେ ମିଛରେ ଏଭଳି ଅଭିଯୋଗ ଆଣିବେ, ତାହା ବିଶ୍ୱାସ କରାଯିବ ନାହିଁ। ହେଲେ ବିଜେପି ସରକାର ତ ଆକ୍ସନ ନେଇପାରିଥାନ୍ତେ। ସୁଜିତ କୁମାର କ'ଣ ପାଇଁ ଏତଲା ଦେଲେ? ଆଉ ଏହା ବିଜେପିର ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ସୁଶାନ୍ତ କୁମାର ନାଥଙ୍କୁ ଡିଜି ପଦରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ଚୌଦ୍ୱାର ସର୍କଲ ଜେଲ୍‌ରୁ ବିହାରୀ ଅପରାଧୀ ଦୁଇ ଜଣ ଅଣ୍ଡର ଟ୍ରାଏଲ୍ ବନ୍ଦୀ ଫେରାର ଘଟଣା ଏବେ ନୂଆ ମୋଡ଼ ନେଇଛି। ରାଜ୍ୟସଭା ସାଂସଦ ସୁଜିତ କୁମାର ଚୌଦ୍ୱାର ଥାନା ଆଇଆଇସିଙ୍କୁ ଲିଖିତ ଅଭିଯୋଗ କରି ଓଡ଼ିଶା ପ୍ରିଜନ୍ସ ଆଣ୍ଡ କରେକ୍ସନାଲ ସର୍ଭିସେସ୍‌ର ଡିଜି ସୁଶାନ୍ତ କୁମାର ନାଥ ଏବଂ ଚୌଦ୍ୱାର ସର୍କଲ ଜେଲର ବରିଷ୍ଠ ସୁପରିଣ୍ଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛନ୍ତି। ଆଉ ସେ ଫସିଯିବେ ବୋଲି କୁହାଯାଉଛି। ଏବେ ନଜର ରହିଛି ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଚୌଦ୍ୱାର ଜେଲ୍ ଫେରାର ଘଟଣାରେ ଦାୟୀ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ସାଂସଦଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କେଉଁ ଦିଗକୁ ଯିବ? ଡିଜିଙ୍କ ଭୂମିକାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର କିପରି ଦେବେ ସରକାର? ନା ଏହି ଘଟଣା ଆଗାମୀ ଦିନରେ ଆଉ ବଡ଼ ରାଜନୈତିକ ବିବାଦର ରୂପ ନେବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଏବେ ସମୟ ହିଁ ଦେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।